Hello friends, welcome to my Omkar Vlogs channel. ଆଉ ଏବେ ଆସିଲି କଲେଜରୁ। ତ ଆଜି ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇନି, କାରଣ ମାନେ ଆଜି ଘରେ କେହି ନାହାନ୍ତି, ତ ଏକା ଯିବାକୁ ଭଲ ଲାଗୁନି, କାରଣ ନାନୀ ମୋର ସବୁବେଳେ ଯାଉ, ଏକା ଯିବାକୁ ମୋତେ ଭଲ ଲାଗୁନି, ତ ଆଜି ଯାଇନି। ତ ହଁ, ପ୍ରଥମେ ମୁଁ ସରି କହିବାକୁ ଚାହୁଁଛି, ଯେଉଁ ଗିଭ୍ ଆୱେଟା ମୁଁ ପ୍ଲାନ୍ କରିଥିଲି କରିବା ପାଇଁ ଏଇ ଦଶହରାରେ, ତ ସେଇଟାକୁ ମୋତେ କ୍ୟାନସଲ୍ କରିବାକୁ ପଡ଼ିଲା। ତ ସରି ଫର୍ that. କାହିଁକି କ୍ୟାନସଲ୍ କଲି ତାର ଗୋଟେ ଅଲଗା କାରଣ ଅଛି। ତ ଆଉ ଗିଭ୍ ଆୱେ ମୁଁ ଏବେ କରିପାରିବି, କରିବି, କିନ୍ତୁ ଆଉ କିଛି ଦିନ ପରେ କରିବି। ତ ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଥିଲି, ଯୋଉ ମାନେ ମୁଁ ଏବେ ମାନେ ବହୁତ ରେଗୁଲାର ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ତ କାହିଁକି ନା ମୁଁ କଲେଜ ଯାଉଛି ଆଉ ଟାଇମ୍ ହଉନି, କ'ଣ ଟାଇଟଲ୍ କରିବି, ଏଇଟା ବହୁତ ପାଲା, ବହୁତ ଭାବିବାକୁ ପଡୁଛି କ'ଣ ଭିଡ଼ିଓ ବନେଇବି, କ'ଣ ମାନେ ଗୋଟେ ଯାହା ଯୋଉ ଗୋଟେ ଭିଡ଼ିଓ ବନେଇବ ତାର ଗୋଟେ ମାନେ ୟୁଜଫୁଲ୍ ଥିବା ଦରକାର, ନା କି ରୋଡ ଦେଖେଇଦେଲ, ଇଏ ଦେଖେଇଦେଲ, ତାର ଗୋଟେ ମାନେ ହେଇଗଲା ଗୋଟେ ବ୍ଲଗଟେ, ସେମିତି ନାହିଁ। ମୁଁ ମାନେ ଯାହା ବି ଗୋଟେ ବନେଇବ ଗୋଟେ ୟୁଜଫୁଲ୍, ଲୋକମାନଙ୍କୁ ସେଟା ମାନେ ଦରକାର ଥିବ, ସେଇଟା ସେଇଭଳିଆ ୟୁଜ୍ କଲେ ହଁ କିଛି ଗୋଟେ ଭଲ ଆସିବ। ତ ଯେହେତୁ କିଛି ଏମିତି ମିଳୁନି, ତାପରେ ମୋତେ ଟାଇମ୍ ବି ମିଳୁନି, ସକାଳ 7ରୁ ରାତି 7 ପାଇଁ ପୁରା ଘରୁ ବାହାରେ, ତ ରାତିରେ ଆଉ କୋଉ ବ୍ଲଗ କ'ଣ କରିବି? ତ ଯେବେ କୁଆଡ଼େ ଗୋଟେ ପ୍ଲାନ୍ ହଉଛି ଯିବା ପାଇଁ କି କୁଆଡ଼େ ଗୋଟେ ଯିବା ପାଇଁ, ମାନେ ଏମିତି ବୁଲାବୁଲି କରିବା ପାଇଁ, ହଁ ସେଇ ଟାଇମରେ ମୁଁ କରିଦଉଛି, ନହେଲେ ଘରେ ବସି ଆଉ କିଛି କରିବାକୁ ବି ମାନେ କ'ଣ କହିବି ମୁଁ ଯାହା ଆକ୍ଚୁଆଲି ଜାଣିପାରୁନି। ତ ଓହୋ କି ଗରମ, ଛାନିଆ ହେଇଲେ କ'ଣ ଗୋଟେ ଖଡ଼ ଖଡ଼ ହେଲା। ତ ଯୋଉଦିନ ମୋର ବ୍ଲଗଟା ନ ଆସିବ, ମାନେ ବ୍ଲଗ ଯୋଉଦିନ ଆସିବନି, ମାନେ ମୁଁ ଏବେ 2 ଦିନକୁ ଥରେ 2 ଦିନକୁ ଥରେ ଏମିତି କରୁଛି, ଯୋଉଦିନ ବି ବ୍ଲଗ ନ ଆସିବ ସେଦିନ ଗୋଟେ ସର୍ଟ ଛାଡ଼ିଦେବା। ଆଉ କ'ଣ କରିବା, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନି, ଆଉ କ'ଣ କରିବା ନା କହୁନାହାନ୍ତି, ଆଉ କ'ଣ କରିହବ କି? କିଛି କରିହବନି ନା। କଲେଜ ଆସିକି ସାଙ୍ଗେ ସାଙ୍ଗେ ଏ ବ୍ଲଗ କର, ବ୍ଲଗ କର। ତ ଏମିତି ହେଇପାରୁନି। ତ ଯୋଉଦିନ ଅପଲୋଡ ନ କରିବି ସେଇଦିନ ଗୋଟେ ସର୍ଟ ଛାଡ଼ିଦେବା, ଆଉ ଏଇ ତ କଥା। ଆଉ ମୁଁ ଭାବିଛି ଆଜି ମୁଁ ଆପଣଙ୍କୁ 10ଟା ୱେଜ୍ ବତେଇବି। 10ଟା ୱେଜ୍ ମାନେ ବତେଇବି ମାନେ 10ଟା ୱେଜ୍ କହିବି, 10ଟା ବାଟ କହିବି, ଆପଣ ଯେମିତି ଏଇ ଷ୍ଟୁଡେଣ୍ଟ ଲାଇଫରେ କି ଏଇ କଲେଜ ଲାଇଫରେ ହିଁ ଆପଣ ଇନକମ୍ କରିପାରିବେ। ଇନକମ୍ ମାନେ 50-60 ଲକ୍ଷ ନୁହଁ, 50-60 ହଜାର ନୁହଁ, ପାର୍ଟ ଟାଇମ୍ ଭଳିଆ, ମାନେ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ମାନେ ପୁରା ତ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେନି, ଯେମିତି ଘରକୁ ମାଗି ପାରିବେନି, ପୁରା ତ ଇଣ୍ଡିପେଣ୍ଡେଣ୍ଟ। ଆଉ ଏଇ ଯୋଉ 10ଟା ବାଟ ମାନେ ମୁଁ ଏଇଟା ମୋ ନିଜସ୍ୱ ଇଏ ନୁହଁ କି ମୁଁ ଆଉ ଗୋଟେ ୟୁଟ୍ୟୁବରୁ ଦେଖିଥିଲି, ତ ତାଠୁ ମୁଁ ଯେତିକି ଶୁଣିଛି ଆଉ ମୁଁ କିଛି କିଛି ଆଡ୍ କରିକି ମୁଁ କହୁଛି। ତ ବହୁତ ଅଛି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ସେଥିପାଇଁ ମୁଁ ଆଜି 10ଟା ମାତ୍ର ବତେଇବି। ଯଦି ଏଇ 10ଟା ମାନେ ଯଦି ଆପଣଙ୍କୁ ମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହବା ପାଇଁ, ନିଜେ ନିଜେ ଇନକମ୍ କରିବା ପାଇଁ ଆପଣ ମାନେ ପୁରା କୁଲକୁଲା ରେଡି ଅଛନ୍ତି, ତାହେଲେ ମୋତେ କହିବେ, ତ ମୁଁ ଆହୁରି ବି କିଛି ୱେଜ୍ କହିବି। ତ ଆଜି ମୁଁ ମାତ୍ର 10ଟା କହିଦେଉଛି, ଆଉ ଯଦି ଆପଣଙ୍କ କାମରେ ଲାଗିପାରେ ତ ଭଲ ଲାଗିବ, ମାନେ ଭଲ ଲାଗିବ ମାନେ ମୋ ବ୍ଲଗ ଦେଖିକି ଜଣେ ଇଣ୍ଡିପେଣ୍ଡେଣ୍ଟ ହେଲା, ଜଣେ ଇନକମ୍ କରିପାରିଲା, ଜଣେ ଷ୍ଟୁଡେଣ୍ଟ ଲାଇଫରୁ ରୋଜଗାର କରିପାରିଲା, ମୋତେ ବହୁତ ଖୁସି ଲାଗିବ। ଆଉ ଏ ଯେତେଟା ମୁଁ ବତେଇବି, ମୁଁ ଗୋଟିଏ ବି ଷ୍ଟାର୍ଟ କରିନି, ରିଏଲି ମୁଁ ଗୋଟେ ବି ଷ୍ଟାର୍ଟ କରିନି। ଦେଖିବା ଷ୍ଟାର୍ଟ କରିବା, ଆଉ ମିଶିକି ଷ୍ଟାର୍ଟ କରିବା ନା। ଆଉ ମୁଁ କୋଉ ବଡ଼ ଲୋକଟା କି, ତମରି ବୟସର, ଆପଣଙ୍କର ବୟସର ମୁଁ, ତ ମିଶିକି ଷ୍ଟାର୍ଟ କରିବା, ଯେହେତୁ ମୁଁ ବି କଲେଜ ଷ୍ଟୁଡେଣ୍ଟ। ଓହୋ, ହାତ ସତରେ କାଟୁଛି, ମୋର ଅଭ୍ୟାସ ଆଉ ନାହିଁ ଯେ। ଯେହେତୁ ମୁଁ ବି କଲେଜ ଷ୍ଟୁଡେଣ୍ଟ, ଆପଣଙ୍କ ଭଳିଆ ସମସ୍ତେ ଦେଖୁଛନ୍ତି, ଆପଣଙ୍କ ସବୁ କଲେଜ ଷ୍ଟୁଡେଣ୍ଟ କି ସେଇ କୁଲକୁଲା ଟାଇପର, ତ ମୁଁ ବି ଷ୍ଟାର୍ଟ କରିବି ଏବେ। ତ ଆଉ କାହିଁ ଡେରି କରିବା, ନାଇଁ ମତେ କୁହନ୍ତୁ ଆଉ କାହିଁ ଡେରି କରିବା, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବା ଆମର 10ଟା ୱେଜ୍। ତ let's start. Start କରିବା। ତ ଟିକେ ସେଟଅପ୍ କରିଦେବାନି ଟିକେ। ତ ବାହାରେ ମାନେ କ'ଣ ବର୍ଷା ହଉଥିଲା ନା, ବାହାରେ ମାନେ ବର୍ଷା ହଉନି, ବର୍ଷା ପୁରା ଆସିଲାଣି, ପୁରା ଘନ ଘନ ହେଇକି ବର୍ଷା ଆସିଲାଣି। ତ ଅନ୍ଧାର ଏବେ ହେଇଗଲାଣି, ତ ଏବେ ହେଇପାରିବନି। ତ ସେଥିପାଇଁକା ଘରକୁ ଆସିକି ଟିକେ ସେଇଭଳିଆ ଟିକେ କହିଦେବା। ଆଉ ତ ଘରକୁ ଆସି ଟିକେ ସେଟଅପ୍ ଫେଟଅପ୍ କରିଦେଇଛି। ଆଉ ମାନେ ଆକ୍ଚୁଆଲି କଲେଜ ଆସିଲା 5:30 ହେଲାଣି, ତ ସନ୍ଧ୍ୟାରେ ଆଉ ମାନେ ଭଲ ଲାଗିବନି ଇଏ କରିବା ପାଇଁ। ତ ଏମିତି ବସିକି କରିଦେବା। ଆଉ ଆପଣଙ୍କୁ ଇନଫର୍ମେସନ ଦରକାର, ଆପଣଙ୍କୁ ଜାଣିବା ଦରକାର। ମୁଁ ଯୋଉଠି କହିଲେ ବି ଆପଣଙ୍କୁ ଚଳିବ, ଠିକ ନା ନାଇଁ? ଠିକ ନା ନାଇଁ? ତ ଷ୍ଟାର୍ଟ କରିବା। ତ ମୁଁ ମାନେ ଗୋଟେ ନୋଟ କପିରେ କରିଦେଇଛି 10ଟା। ମୋର ମାନେ ଆଇଡିଆ ବହୁତ ଅଛି, ମାନେ ବହୁତ ଆଇଡିଆ ଅଛି ମାନେ ଆପଣଙ୍କୁ କହିବା ପାଇଁ, କିନ୍ତୁ ଭିଡିଓଟା ଯେହେତୁ ଲମ୍ବା ହେଇଯିବ, ସେଥିପାଇଁକା ମୁଁ ତାପରେ ଆଜି ବି ଟିକେ ରାତି ହେଲାଣି, ଏଡିଟିଂ କରି ପୁଣି ପକେଇବାକୁ ପଡିବ, ସେଥିପାଇଁକା ଡେରି ହେଇଯିବ ଯେହେତୁ, ସେଥିପାଇଁକା ମୁଁ ଆଜି 10ଟା ମାତ୍ର କହୁଛି। ତ ସେଇ 10ଟା ମୁଁ ବି ଆକ୍ଚୁଆଲି ଷ୍ଟାର୍ଟ କରିନି, ସେଥିରୁ କିଛି ବି କିଛିଟା ଷ୍ଟାର୍ଟ କରିଛି, ଏତିକି ସବୁ ଷ୍ଟାର୍ଟ କରିନି। ତ ଯଦି ଆପଣଙ୍କୁ ମାନେ ଆପଣ ଯଦି ମାନେ କଣ ଭାବୁଥିବେ ଆପଣ କରିପାରିବେ, ତ ଯେତେ ଜଲ୍ଦି ପାଇଛନ୍ତି ସେତେ ଶୀଘ୍ର ଷ୍ଟାର୍ଟ କରନ୍ତୁ। ଓକେ, ତ ଏଇଟା କିଛି ବୟସ ବର୍ଗର କିଛି ନାହିଁ, ଏଇଟା ସମସ୍ତେ ଇଏ କରିପାରିବେ। ତ ଫାର୍ଷ୍ଟ ପଏଣ୍ଟ ମୁଁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ପଏଣ୍ଟ ମୁଁ ଲେଖିଛି ଟ୍ୟୁସନ ଟୁ the kids. ଏଇଟା ଆପଣ ବୁଝିପାରୁଥିବେ, ଟ୍ୟୁସନ ଟୁ the kids ମାନେ ଛୋଟ ପିଲାମାନଙ୍କୁ ପଢେଇବା। ଛୋଟ ପିଲାଙ୍କୁ ପଢେଇବା ମାନେ କଣ, ଏଇ 1 କ୍ଲାସ, 2 କ୍ଲାସ, ସେ ଓଡିଆ ମିଡିୟମ ହଉ କି ଇଂଲିଶ ମିଡିୟମ ହଉ। ନଇଁକି ଟିକେ ମାନେ ଯେହେତୁ ସେଟଅପ୍ କରିବା ପାଇଁ କିଛି ନାହିଁ, ତ ବେଡ୍ ଉପରେ କରିଦେଇଛି, ତ ଟିକେ ନଇଁ କହିବାକୁ ପଡୁଛି। ଆଉ ତଥାପି ଚଳିବ, ଆପଣଙ୍କ ପାଇଁ କଷ୍ଟ ପୁରା ମାଫ। ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିସାରିଲେଣି। ତ tuition to the kids, first point. Tuition to kids ମାନେ ଛୋଟ ପିଲାଙ୍କୁ ଆପଣ କରିପାରିବେ, ମାନେ ଟ୍ୟୁସନ ସେଇ 1 କ୍ଲାସ ହଉ, ନର୍ସରୀ ହଉ, ଏଲକେଜି, କାହିଁକିନା ବହୁତ ପ୍ୟାରେଣ୍ଟସ ଚାହୁଁଛନ୍ତି ଏବେ ଟ୍ୟୁସନ। ଆଉ ମାନେ 1 କ୍ଲାସ, 2 କ୍ଲାସ ଏମିତି କିଛି ପ୍ରଫେସନାଲ ତାଙ୍କର ପାଠ ପଢା ନାହିଁ ଯେ ସେଇ ତ ABCD ପଢେଇବେ। 1, 2 ABCD, ସେଇ କଣ ୱାର୍ଡ, ଏଇଗୁଡା ହିଁ ପଢେଇବା, ଆଉ କିଛି ସେଥିରେ ନାହିଁ। ମାନେ ଗୋଟେ କଣ ଆଭରେଜ ଷ୍ଟୁଡେଣ୍ଟ ବି ତାକୁ ପଢେଇ ପାରିବ, ଏତେ ବି କିଛି କଷ୍ଟ ନାହିଁ। 1, 2 କ୍ଲାସ, 3 କ୍ଲାସ ପଢେଇ ହେବ। ତ ଚାହିଁଲେ ଆପଣମାନେ ମାନେ ଛୋଟ ଛୋଟ ପିଲାଙ୍କୁ ବି ପଢେଇ ପାରିବେ। ଆଉ ଜାଣିଥିବେ, ଆଉ ମାସକୁ ଏତେ ବି ଇନକମ୍ ନହେଲେ 500-600 ଟଙ୍କା ତ ହବ। ସେଇ 500-600 ଟଙ୍କା ପାଉନାହାନ୍ତି। ତ ଏଇଟା ଫାର୍ଷ୍ଟ ପଏଣ୍ଟ ଗଲା, ଚାହିଁଲେ ପଢେଇ ପାରିବେ। ତ ଆମେ ସେକେଣ୍ଡ ପଏଣ୍ଟକୁ ଆସିବା। ସେକେଣ୍ଡ ପଏଣ୍ଟ ହଉଛି ମ୍ୟାପ୍ ସପୋର୍ଟ। ଏଇଟା ଟିକେ ଅଲ୍ଟ୍ରା ଲେଜେଣ୍ଡ ପ୍ରୋ ଭଳିଆ ଟିକେ ଆଇଡିଆଟା। ତ ମ୍ୟାପ୍ ସପୋର୍ଟ ମାନେ କଣ? ୟା ମାନେ ହଉଛି ମାନେ ଏବେ ଆପଣ ଯୁଆଡେ ବି ମାନେ ଭୁଲି ଯାଉଥିବେ ରାସ୍ତା କି ଜାଣିନଥିବେ ରାସ୍ତା, ଆପଣ ସାଙ୍ଗେ ସାଙ୍ଗେ ଗୁଗଲ ମ୍ୟାପକୁ ମାରୁଛନ୍ତି, ମାନେ ମାରୁଛନ୍ତି ମାନେ ଗୁଗଲ ମ୍ୟାପରେ ସେଇ ଜାଗାର କି ସେଇ ଡେଷ୍ଟିନେସନଟା ମାରୁଛନ୍ତି, ତାପରେ ଯାଇକି ଯାଉଛନ୍ତି ସେଇ ଡେଷ୍ଟିନେସନକୁ। କିନ୍ତୁ ଏବେ ବି ମାନେ ବହୁତ କିଛି ଡେଭଲପ ହେଇଗଲାଣି, ବହୁତ କିଛି ବାଟ ଚେଞ୍ଜ ହେଇଗଲାଣି। ମାନେ କହିବାକୁ ଗଲେ ଏ ଧର କଣ, ଧର ଭୁବନେଶ୍ୱର ଗୋଟେ ହାଇୱେ ଅଛି, ସେ ହାଇୱେଟା ଧର ହାଇୱେ କହିବାକୁ ଚାହୁଁଛି ଏକ୍ଜାମ୍ପଲ ଗୋଟେ, ଆପଣ ଗୋଟେ ବାଟରେ ଯାଉଛନ୍ତି ଭୁବନେଶ୍ୱର, ତ ଏବେ ସେଇ ରାସ୍ତାରେ ଗୋଟେ ହାଇୱେ ହେଇଯାଇଛି। ଯେହେତୁ ହାଇୱେ ହେଇଯାଇଛି, ତାର କିଛି ଯଦି ବାଟ ଫାଟ ଅଛି, ତ ଗୁଗଲ ମ୍ୟାପ୍ ଜାଣିନଥିବ, ମାନେ ଏଇ ବାଟଟା ଧର ରିସେଣ୍ଟଲି ହେଇଛି ନା ବାଟଟା, ଏଇ ବାଟଟା ହଁ ଏଇ ପଟେ ଗଲେ, ଏମିତି କିଛି ଜାଣିନଥିବ ଧର, ତ ଆପଣମାନେ ତାକୁ ସପୋର୍ଟ ଦେଇପାରିବେ। ଗୁଗଲ ମ୍ୟାପକୁ ଯାଇକି ଗୁଗଲକୁ କଲ୍ କରିକି କି କିମ୍ବା ଇମେଲରେ ଯାଇକି ଆପଣ ତାକୁ ସପୋର୍ଟ ଦେଇପାରିବେ ଯେ ହଁ ମାନେ କିଛି ଆଉ ଗୋଟେ ନୂଆ ଲୋକେସନ ଆଡ କରିପାରିବେ, ତା କିଛି ଗୋଟେ ନୂଆ ସ୍କୁଲ ହେଲା, କିଛି ନୂଆ କଲେଜ ହେଲା, ଏଇ ଆଡୁ ବି ଆଡ କରିପାରିବେ। ତ ଆଡ କଲେ ମନି ମିଳିବ କି ନାହିଁ ମୁଁ ସିଓର ନାହିଁ, କାହିଁକିନା ମୁଁ ବି ଏଇଟା ଟ୍ରାଏ କରିନି। ଚାହିଁଲେ ଆପଣ ଟ୍ରାଏ କରିବେ, ଯଦି ହେଇଗଲା ତ ଲାଇଫ ଜିଙ୍ଗଲା। ଲାଇଫ ଜିଙ୍ଗଲା ମାନେ କଣ, ମାନେ ସେମିତି କହିବାକୁ ଗଲେ ବହୁତ ସ୍କୁଲ, ବହୁତ କଲେଜ ଏବେ ବହୁତ ମାନେ ବହୁତ ଜାଗାରେ ହେଲାଣି। ତ ଆପଣ ଯଦି ଗୋଟେ ନୂଆ ସ୍କୁଲ ଯଦି ଆପଣଙ୍କ ଏରିଆରେ ହେଇଛି, ଯଦି ଆପଣ ସେଟା ଗୁଗଲ ମ୍ୟାପରେ ମାରିବେ, ଆପଣଙ୍କ ଆସୁନ, ଶୋ କରୁନଥିବ, କାରଣ ସେଇଟାକୁ କିଏ ଆଡ କରିନାହାନ୍ତି। ତ ବହୁତ କିଛି ଅଛି ଭାବିବା ପାଇଁ। ତ ତାକୁ ଟିକେ କ୍ରିଏଟିଭ ୱେରେ ଟିକେ ଚିନ୍ତା କରିକି, ଟିକେ କ୍ରିଏଟିଭ ୱେରେ ଭାବିକି ଟିକେ ଚାହିଁଲେ ଆଡ କରିପାରିବେ, ଚାହିଁଲେ କଲ୍ କରିକି, ଆପଣଙ୍କ ଇଚ୍ଛା। ମୁଁ ମାନେ ଗୋଟେ କଲେଜ ଷ୍ଟୁଡେଣ୍ଟ ଭଳିଆ ଭାବିକି ମୁଁ ଲେଖିଛି, ପଏଣ୍ଟ ଲେଖିଛି, ଆପଣଙ୍କୁ କହୁଛି। ତ ଆପଣମାନେ ଯଦି ଠିକ ଭାବିବେ କରିପାରିବେ। ତ ଥାର୍ଡ ପଏଣ୍ଟ ଯିବା। ଥାର୍ଡ ପଏଣ୍ଟ ମୁଁ ଅଛି ଲେଖିଛି contact the big sellers for support. ୟା ମାନେ ହଉଛି ଆପଣମାନେ ଯଦି ଜାଣିଛନ୍ତି କିଛି ବି ମାନେ କିଛି ମାନେ ଯଦି କିଛି ବି ଆପଣ ଶିଖିଛନ୍ତି, ବ୍ଲଗିଂ ହଉ କିଛି ବି କଣ ମନ ହିଁ ପଡୁନି। କିଛି ବି ଜବ୍ ୱେରେ, ମାନେ ଆପଣଙ୍କ ମାନେ ଜବ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ବିଗ୍ ସେଲର୍ସ ଫର ସପୋର୍ଟ ମାନେ ଆପଣ ଗୁଗୁଲକୁ ଯାଇକି ବହୁତ ୱେବସାଇଟ ଅଛି, ଯୋଉମାନେ ମାନେ ସେଇ ୱେବସାଇଟ ଯିଏ ମାଲିକ, ଓନର ଯିଏ, ମାନେ ସିଏ ମିଲିୟନ ମିଲିୟନ ଇନକମ କରୁଛନ୍ତି। ତ ସେଇ ୱେବସାଇଟକୁ ଯାଇକି ଆପଣ ଇମେଲ କରିପାରିବେ ଯେ ହଁ, ମତେ ଏଇ ସ୍କିଲଟା ଜଣା, ମାନେ ଯେମିତିକି ଡିଜିଟାଲ ମାର୍କେଟିଂ ହଉ, ଇମେଲ ମାର୍କେଟିଂ ହଉ, ଏଇ ସ୍କିଲଟା ମୋର ଦରକାର, ସରି, ଦରକାର କହୁଛି, ଏ ସ୍କିଲଟା ମତେ ଜଣା, ଏଇ ମାନେ ଯାହା ବି ଆପଣଙ୍କୁ ସ୍କିଲ୍ ଜଣା ଅଛି, ଆପଣ ଚାହିଁଲେ ସେଠିକି ମାନେ କହିପାରିବେ ମତେ। ହଁ, ଚାହିଁଲେ ଆପଣ ମାନେ ଜବରେ ରଖିପାରିବେ, ମାନେ ଯଦି ଆପଣମାନଙ୍କୁ ସେ ସ୍କିଲଟା ଦରକାର ଅଛି, ଏ ସ୍କିଲ୍ ଦରକାର ଅଛି, ଭୁଲ କହିଲି, ଆପଣ ଯଦି କିଛି ସ୍କିଲ୍ ଜଣା ଅଛି ତ ଆପଣ ମାନେ ଯାଇକି ସେଇ ୱେବସାଇଟକୁ, ବହୁତ ୱେବସାଇଟ ଅଛି, ଗୁଗୁଲରେ ସର୍ଚ୍ଚ କରିଦେବେ ବହୁତ ୱେବସାଇଟ ଆସୁଛି, ତ ଆପଣମାନେ ଯାଇକି ସେଠି କଣ୍ଟାକ୍ଟ କରିପାରିବେ। ତ ଯଦି ପାଇଗଲେ ତ ଗୋଟେ ପାର୍ଟ ଟାଇମ ଜବ୍ ଭଳିଆ ହେଇଯିବ। ତ ମାନେ କହି ମୁଁ ପାରୁନି, ନୂଆ ନୂଆ ୟୁଜର ଟିକେ ଯାହାହେଲେ ବି ଟିକେ ନର୍ଭସ ନାହିଁ, ମାନେ ସେଇଭଳିଆ ଟିକେ ମୁଁ ଏତେ ବି ଆକ୍ୱେଣ୍ଟେଡ ନାହିଁ ମୁଁ କ୍ୟାମେରାକୁ ଦେଖିକି କହିବା ପାଇଁ। ତ ଆପଣ ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି ବିଗ୍ ସେଲର ମାନେ। ତ ଫୋର୍ଥ ପଏଣ୍ଟ ଯିବା। ଫୋର୍ଥ ପଏଣ୍ଟ ଲେଖିଛି make courses and sell. Make courses ମାନେ ଆମର ହଉ digital marketing, email marketing, blogging, ତାପରେ କ'ଣ ଗ୍ରାଫିକ ଡିଜାଇନିଂ, ବହୁତ କୋର୍ସ ଅଛି ଯୋଉଟାକୁ ଲୋକ ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଲର୍ନ କରିବାକୁ ଚାହୁଁଛନ୍ତି। କିନ୍ତୁ ବହୁତ ପେଡ୍ କୋର୍ସେସ୍ ବି ରହୁଛି, ବହୁତ ଫ୍ରି କୋର୍ସେସ୍ ବି ରହୁଛି। ତ ଆପଣମାନେ ଚାହିଁଲେ ପେଡ୍ କୋର୍ସେସ୍ କରିପାରିବେ, ଫ୍ରି କୋର୍ସେସ୍ ଆପଣଙ୍କ ସେଇଟା ଆପଣଙ୍କ ଇଚ୍ଛା, ଆପଣ କରିପାରିବେ। ଯଦି ଆପଣଙ୍କୁ କିଛି ବି ସ୍କିଲ୍ ଜଣା ଅଛି, କିଛି ବି କୋର୍ସ ବିଷୟରେ ଜଣା ଅଛି, ତ ଆପଣ ତାକୁ ଭିଡିଓ ମାଧ୍ୟମରେ ହଉ କିମ୍ବା ଟେକ୍ସଟ ମାଧ୍ୟମରେ ହଉ କିମ୍ବା ଅଡିଓ ମାଧ୍ୟମରେ, ଯେଉଁ ଆପଣଙ୍କ ପାଖେ ଯାହା ବି ଅଛି ସେଇ ହିସାବରେ ଆପଣ କାମ କରିପାରିବେ। ମାନେ କୋର୍ସଟାକୁ ଆପଣ ଭିଡିଓ ଭାବରେ ତିଆରି କରିକି ଆପଣ ସେଲ୍ କରିପାରିବେ। ସେଇ ଆମର 1500, ଯେତେ କମ ପ୍ରାଇସ୍ କରିବେ ସେତେ ଆପଣଙ୍କ ଲାଭ। କାହିଁକିନା ଯଦି ଗୋଟେ ଡିଜିଟାଲ ମାର୍କେଟିଂ କୋର୍ସ ଯଦି ଜଣେ 5000 ବିକୁଛି, ତାକୁ ସେ କେହି ନେବେନି। ଯଦି ସେଇ ଡିଜିଟାଲ ମାର୍କେଟିଂ ଜଣେ 1000 ଟଙ୍କା ବିକୁଛି, ତାକୁ ସମସ୍ତେ ନେବେ। କାହିଁକିନା ତାକୁ ସେଇ ଇନଫର୍ମେସନ, ସେଇ ଡାଟା ସବୁ ସେମ୍, କିନ୍ତୁ ତାକୁ ଟିକେ କଣ ମାନେ ଟିକେ ଏକ୍ସଟ୍ରା ତାକୁ ପଇସା ଲାଗିଲା, ଏକ୍ସଟ୍ରା ପ୍ରାଇସ୍ ଲାଗିଲା, କିନ୍ତୁ ସେଇ ଇନଫର୍ମେସନ। ତ ଯିଏ ବି କିଣିବାକୁ ଚାହୁଁଥିବ, ସିଏ ଆପଣଙ୍କ ପ୍ରାଇସ୍ ଟା ମାନେ 1000 ଟଙ୍କା ପ୍ରାଇସ୍ ହିଁ କିଣିବ। ତ ଆଉ ଏତେ କିଛି ଡିଟେଲ୍ସ କହିବାକୁ ଚାହୁଁନି, ନହେଲେ ଭିଡିଓ ଲମ୍ବା ହେଇଯିବ। ତ ଫୋର୍ଥ ପଏଣ୍ଟ ହେଇଗଲା। ଏବେ ଆମେ ଫିଫ୍ଥ ପଏଣ୍ଟକୁ ଯିବା। ଫିଫ୍ଥ ପଏଣ୍ଟ ହଉଛି ବ୍ଲଗିଂ। ବ୍ଲଗିଂ ମାନେ ଆମର ମାନେ ଲୋକମାନେ ଏବେ ତ ଭିଡିଓ ଦେଖୁଛନ୍ତି ୟୁଟ୍ୟୁବରେ, ସବୁ ପ୍ରକାର ଭିଡିଓ ଆସୁଛି, ସବୁ ଦେଖୁଛନ୍ତି। କିଛି ଲୋକ ବି ଏମିତି ଅଛନ୍ତି, ସେମାନେ ପଢିବାକୁ ଯାଉଛନ୍ତି, ମାନେ ପଢିବାକୁ ଜାଣିବାକୁ ଚାହୁଁଛନ୍ତି, ମାନେ ପଢିକି ଜାଣିବେ। ଗୋଟେ ଗୋଟେ ଆର୍ଟିକଲ ଅଛି ପଢିକି ଜାଣିବା ପାଇଁ। ଅଛନ୍ତି ଲୋକ ବହୁତ ଅଛନ୍ତି ପଢିକି ଶିଖିବାକୁ ଚାହୁଁଛନ୍ତି। ତ ଆପଣମାନେ ବ୍ଲଗିଂ କରିପାରିବେ। ବ୍ଲଗିଂ ମାନେ ଆପଣମାନଙ୍କୁ ଯଦି କୁକିଂ ପସନ୍ଦ ଅଛି କିମ୍ବା ଡ୍ୟାନ୍ସିଂ ତ ହଁ ସେ ଚଳିବ, ଡ୍ୟାନ୍ସିଂ, ମ୍ୟୁଜିକ, କିଛି ବି ଆପଣଙ୍କୁ ଜଣା ଅଛି, ଆପଣ ତା ବିଷୟରେ ପୁରା ବ୍ଲଗିଂ କରିକି, ଯେମିତିକି ଆମର ହଉ ଗୋଟେ ରେସିପିଟେ ହଉ, ଆପଣ ଗୋଟେ ନୂଆ ରେସିପିଟେ ତା ବିଷୟରେ ଲେଖିଲେ, ତା ତଳେ ତାର ଫଟୋ ଦେଇଦେଲେ, କଣ କେମିତି ରେସିପି ହବ, ତିଆରି ହବ, ତ ଲୋକମାନେ ପଢିଲେ। ଆଉ ସେଇ ହିସାବରେ ମାନେ ଯେତେ ସମୟ ଆପଣଙ୍କ ଆର୍ଟିକଲ ଉପରେ ଲୋକମାନେ ଦେଖିବେ, ସେତିକି ଆପଣଙ୍କ ଇନକମ ହବ। ତ ଯଦି ୟା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ମାନେ କମେଣ୍ଟ କରିପାରିବେ। କାରଣ ଯଦି ମୁଁ ଗୋଟେ ଟପିକ ମାନେ ଗୋଟେ ଆଇଡିଆ ଉପରେ ଯଦି ପୁରା ମାନେ ଡିଟେଲ୍ସ କହିଦେବି, ବହୁତ ଲମ୍ବା ହେଇଯିବ ଆଉ ଆପଣଙ୍କୁ ମାନେ ବୋରିଂ ବି ଲାଗିବ ଦେଖିବା ପାଇଁ। ତ ଫିଫ୍ଥ ପଏଣ୍ଟ ହେଇଗଲା। ଏବେ ସିକ୍ସ ପଏଣ୍ଟ। ସିକ୍ସ ପଏଣ୍ଟ ହଉଛି ମେନ୍ ପଏଣ୍ଟ, ମାନେ ଫ୍ରିଲାନ୍ସିଂ। ଫ୍ରିଲାନ୍ସିଂ ଆପଣମାନେ ଜାଣିଥିବେ ଫ୍ରିଲାନ୍ସିଂ କଣ। ଫ୍ରିଲାନ୍ସିଂ ସେଠି ଆପଣମାନେ କିଛି ବି ଯଦି ସ୍କିଲ୍ ଜାଣିଛନ୍ତି, ଡିଜିଟାଲ ମାର୍କେଟିଂ, ସିଲେଇ ବି କାହିଁ ନ ହଉ, ସିଲେଇ ଶିଖିଛନ୍ତି କି ଡିଜାଇନିଂ, ଗ୍ରାଫିକ ଡିଜାଇନିଂ ଧର ଆପଣ ପଡ଼ିଶା ଘରେ ବି ଆପଣ ମାନେ ଇଏ କରିପାରିବେ। ମାନେ ଧର ପଡ଼ିଶା ଘର କାହାର ଗୋଟେ ବାହାଘର ଚାଲିଛି, କାର୍ଡ ତିଆରି କରାହବ, ଆପଣ ମାନେ ଡିଜାଇନ କରିକି ଆପଣ ତାକୁ ଦେଇପାରିବେ ଆଉ ଦେଇକି ଆପଣ ଭଲ ଇନକମ କରିପାରିବେ। ମାନେ ଗୋଟେ ଗ୍ରାଫିକ ଡିଜାଇନିଂ କେମିତି ଗୋଟେ ବାହାଘର ମ୍ୟାରେଜ କାର୍ଡ ଡିଜାଇନ କରାଯାଏ, ଆପଣ ସେମିତି ଡିଜାଇନ କରିକି ଦେଇପାରିବେ ଯଦି ଆପଣ ଡିଜାଇନ ଜାଣିଛନ୍ତି। ତ ଆପଣ ଏଇ ୱାର୍କଟା ବି କରିପାରିବେ। ଫ୍ରିଲାନ୍ସିଂରେ ମାନେ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମତେ କମେଣ୍ଟରେ ଜଣେଇ ପାରିବେ, ନହେଲେ ଆପଣ ୟୁଟ୍ୟୁବରେ ବି ମାରିପାରିବେ "What is freelancing", freelancing details। ଆପଣ ମାନେ ସବୁ କିଛି ୟୁଟ୍ୟୁବରେ ହିଁ ଅଛି। ୟୁଟ୍ୟୁବରେ ଆପଣ ସବୁ କିଛି ହିଁ ଜାଣିପାରିବେ। ତ ଯଦି ଇଣ୍ଟରେଷ୍ଟେଡ, ୟୁଟ୍ୟୁବରେ ଦେଖିପାରିବେ, ନହେଲେ ମତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ଆଉ କେବେ ଗୋଟେ ଡିଟେଲ୍ସ କହିଦେବି। ଆଉ ତ ନେକ୍ସଟ ଆସିବା ଆମର କଣ୍ଟେଣ୍ଟ ରାଇଟିଂ। କଣ୍ଟେଣ୍ଟ ରାଇଟିଂ ମାନେ ବହୁତ ୱେବସାଇଟ କୁ ମାନେ ଏବେ ବହୁତ ଦରକାର ଅଛି କଣ୍ଟେଣ୍ଟ ରାଇଟିଂ। ମାନେ ୟୁଟ୍ୟୁବର କଣ ଡେସ୍କ୍ରିପସନ ହଉ, କେମିତି ଜଣେ ମାନେ କଣ୍ଟେଣ୍ଟ ରାଇଟିଂ ମାନେ କଣ, ଜଣେ ୟୁଟ୍ୟୁବ ନୂଆ ଷ୍ଟାର୍ଟ କରିବାକୁ ଯାଉଛି, ତାକୁ ଡେସ୍କ୍ରିପସନରେ କଣ ଲେଖିବା ଜଣା ନାହିଁ, ତ ଆପଣମାନେ ତାକୁ କହିପାରିବେ। ତ ଏମିତି କିଛି ଅଛି। ଯଦି ୟା ବିଷୟରେ ଯଦି ଆପଣଙ୍କୁ ଡିଟେଲ୍ସ ଦରକାର, ମୁଁ ଗୋଟେ ଗୋଟେ ଆଇଡିଆ କହୁଛି। ଯଦି ଆପଣଙ୍କୁ ଡିଟେଲ୍ସ ଦରକାର, ତାହେଲେ କମେଣ୍ଟରେ କହିପାରିବେ, ନହେଲେ ଆପଣ ୟୁଟ୍ୟୁବରେ ବି ମାରିପାରିବେ। ମୁଁ ଖାଲି ଆପଣଙ୍କୁ ଆଇଡିଆଟା ହିଁ କହିଦଉଛି। ତ କଣ୍ଟେଣ୍ଟ ରାଇଟିଂ ଗଲା। ଆପଣ ବହୁତ ୱେବସାଇଟ, ଗୁଗଲ ୱେବସାଇଟ ଯାଇକି ସେଠି ମାରିକି ଆପଣ ଇମେଲରେ ଯାଇକି କଣ୍ଟାକ୍ଟ କରିପାରିବେ, ହଁ, କଣ୍ଟେଣ୍ଟ ରାଇଟିଂ ଯଦି ଆପଣ ଜାଣିଛନ୍ତି। ତ ଆମର ସେଭେନ୍ଥ ହେଇଗଲା। ଏଇଥ ପଏଣ୍ଟ ଆସିବା ଗ୍ରାଫିକ ଡିଜାଇନିଂ। ଗ୍ରାଫିକ ଡିଜାଇନ ଯାହା କହିଲେ ଆପଣଙ୍କୁ, ଗୋଟେ ବାହାଘର କାର୍ଡ ଡିଜାଇନ କରିକି ଦେବେ। ଯଦି ସେ ଖୁସି ହେଲେ, ତାହେଲେ ପେମେଣ୍ଟ ମିଳିଗଲା। ତ ଏଇଟା ମାନେ ଏତେ ବି ପେମେଣ୍ଟ କିଛି ନାହିଁ। ଏଇଟା ମୁଁ କହୁଛି ଗୋଟେ ପାର୍ଟ ଟାଇମ ଜବ୍ ଭଳିଆ ଗୋଟେ, କିଛି ବି ମାନେ ଦିନକୁ ସେ 100 ଟଙ୍କା ପଛେ ହଉ, ଆପଣଙ୍କୁ 100 ଟଙ୍କା ବି କେହି ଦଉନାହାନ୍ତି ଦିନକୁ। ତ ଆପଣ ଆରାମସେ କରିପାରିବେ ଗ୍ରାଫିକ ଡିଜାଇନିଂ। ଆପଣ ଶିଖିପାରିବେ ୟୁଟ୍ୟୁବରୁ କିମ୍ବା ବହୁତ ପ୍ଲାଟଫର୍ମ ଅଛି, ୟୁଡେମି ହଉ, ଗ୍ରେଟ୍ ଲର୍ଣ୍ଣିଂ ହଉ, ବହୁତ ପ୍ଲାଟଫର୍ମ ଅଛି। ଆପଣ ଫ୍ରି କୋର୍ସ ଅଛି, ପେଡ୍ କୋର୍ସ ଅଛି, ଆପଣଙ୍କ ଇଚ୍ଛା, ଆପଣ ଶିଖିପାରିବେ। ତ ଏବେ ଆଉ ଗୋଟେ ନାଇନ୍ଥ ପଏଣ୍ଟ ଯିବା, ଭିଡିଓ ଏଡିଟିଂ। ଭିଡିଓ ଏଡିଟିଂ କଣ? ବହୁତ ଲୋକ ଏଡିଟିଂ ଜାଣିନାହାନ୍ତି, ମାନେ ୟୁଟ୍ୟୁବ କରିଦଉଛନ୍ତି, ମାନେ ୟୁଟ୍ୟୁବ ଅପଲୋଡ କରିବା ଭିଡିଓ କ୍ରିଏଟ କରିଦଉଛନ୍ତି, କିନ୍ତୁ ଏଡିଟିଂ ଜଣା ନାହିଁ। ତ ଆପଣ ଏଡିଟିଂ କରିପାରିବେ, ମାନେ ତାଙ୍କ ଭିଡିଓ ନେଇକି ଆପଣ ବଢିଆ ଏଡିଟିଂ କରିପାରିବେ ଓ ଭଲ ଇନକମ ବି ମଧ୍ୟ କରିପାରିବେ। ଆଉ ଲାଷ୍ଟ ପଏଣ୍ଟ, 10th point ଆମେ ଆସିବା ଫଟୋ ଏଡିଟିଂ। ଫଟୋ ଏଡିଟିଂ ଯଦି ଆପଣଙ୍କ ପାଖେ ମାନେ ଫଟୋ ଭଲ ଉଠଉଛନ୍ତି ଭଲ, ଏମିତିରେ ଆପଣ ତ ଯୁଆଡେ ଯାଉଛନ୍ତି ସାଙ୍ଗେ ସାଙ୍ଗେ ସେଲ୍ଫି ଉଠଉଛନ୍ତି, ତ ମ୍ୟାକ୍ସିମମ୍ ଲୋକଙ୍କୁ ଫଟୋ ଏଡିଟିଂ ଜଣାଥିବ, ଯେମିତିକି ଫଟୋସପ୍ ହଉ, ପିକ୍ସାର୍ଟ ହଉ, ବହୁତ ପ୍ଲାଟଫର୍ମ ଅଛି ଫଟୋ ଏଡିଟିଂ ପାଇଁ। ଯଦି ଆପଣଙ୍କ ପାଖରେ କ୍ୟାମେରା ବି ଅଛି ଗୋଟେ, ତ ଆପଣମାନେ କଣ କୋଉଠି ଗୋଟେ ଇଭେଣ୍ଟ ହେଲା, କୋଉଠି ଗୋଟେ ପାର୍ଟି ହେଲା, ଆପଣ ସେଇଠି ଫଟୋ ଉଠେଇକି ଆରାମସେ ଇନକମ କରିପାରିବେ। ତ 10ଟା ପଏଣ୍ଟ ହେଇଗଲା। ତ ମୁଁ ଜାଣିଛି ମୁଁ ଏତେ ବି କିଛି ଆଇଡିଆ ଦେଇନି, ମାନେ ଏତେ ବି କିଛି ଭଲ ଆଇଡିଆ ଦେଇନି। ତ ଯଦି ବି ଆପଣମାନେ ଇଣ୍ଟରେଷ୍ଟେଡ ଏଇ କିଛି ଆଇଡିଆ ଶୁଣି, ମୋର ଆହୁରି କିଛି ଆଇଡିଆ ଅଛି। ମୁଁ ଯେହେତୁ ଭିଡିଓ ଲମ୍ବା ହେଇଯିବ ବୋଲି ମୁଁ ଛୋଟ ଗୋଟେ କରିଦେଲି, ମାନେ ବୋରିଂ ଲାଗିବ। ଯିଏ ବି ମାନେ ଇଣ୍ଟରେଷ୍ଟେଡ ଅଛି ଇନକମ କରିବା ପାଇଁ, ସିଏ ତ ପୁରା ଭିଡିଓ ଦେଖିବ। ଯିଏ ଇଣ୍ଟରେଷ୍ଟେଡ ନାହିଁ, ସେ ଅଧାରୁ ହିଁ ପଳେଇବ ଷ୍ଟାର୍ଟିଂରୁ। ମୁଁ ଜାଣିଛି, ଅଧାରୁ ହିଁ ପଳଉଛନ୍ତି ଏ ଲୋକମାନେ। ତ ମାନେ ପାଟି କହିଲା ଆଜି ବହୁତ ମୁଁ କଥା କହିସାରିଲିଣି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ, ତ ଗୋ ଥ୍ରୁ this idea. ଆଉ ମୁଁ ଆହୁରି କିଛି ଆଇଡିଆ, ଯଦି ଆପଣମାନେ ଏଇ ଭିଡିଓ ବହୁତ କିଛି ଭଲ ପାଇବା ଦେଲେ, ଯଦି କମେଣ୍ଟରେ ଲେଖିବେ ଯେ ମୋର ହଁ ଆହୁରି କିଛି ଆଇଡିଆ ଦରକାର, ତ ମୁଁ ନିଶ୍ଚିତ ଭାବେ ଆହୁରି କିଛି ଭିଡିଓ ତିଆରି କରିକି ଆପଣମାନଙ୍କୁ ପହଞ୍ଚେଇ ପାରିବି। ତ ଆଜି ପାଇଁ ଏତିକି। ହାଲିଆ ବି ଲାଗିଲାଣି। କଲେଜ ଆସି ସାଙ୍ଗେ ସାଙ୍ଗେ ମାନେ ଭିଡିଓ କରିବାଟି କେତେ କଷ୍ଟକର, ଖାଲି ବ୍ଲଗର ମାନେ ହିଁ ଜାଣିଥିବେ। ଉଫ୍, ତ ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥାଏ, ଯଦି ୟୁଜଫୁଲ ଲାଗିଥାଏ, ଯଦି ଆପଣଙ୍କ କାମରେ କିଛି ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି। ତ ମୋର ଅଭ୍ୟାସ ହେଇଛି, ମୁଁ ଖାଲି ତ ତ ହଉଛି। ତ ଓହୋ, ସେଇ ତ ଆଜି ପାଇଁ ଏତିକି। See you in the next video. ତ ହେ ଭାଇ, ତ ସେତିକି ମୁଁ ଖାଲି ତ କ୍ଷମା କରିଦେବେ, ମାନେ ମୁଁ ଖାଲି ତ ତ ହଉଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ମତେ କମେଣ୍ଟ ବକ୍ସରେ ଜଣେଇ ପାରିବେ। ହେଲେ ତ କହିଥାନ୍ତି। ଟାଟା, ବାଏ ବାଏ। ତ see in the next video.